अच्छा।
अरे, कहना क्या चाहते हो?
ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ମୁଁ ଫାଷ୍ଟ ବ୍ଲଗ୍ କରୁଛି। ଦେଖନ୍ତୁ, ଇଏ ବସିଛନ୍ତି ହାଟକୁ ଯିବା ପାଇଁ। ଆଜି ଆମର ହାଟ ପାଳି, ସେ ଲାଗି ହାଟକୁ ଯିବେ ପରିବା ଆଣିବା ପାଇଁ। ଘରେ କିଛି ପରିବା ନାହିଁ। ଦେଖନ୍ତୁ, ବସିଛନ୍ତି।
ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ ମାମା ବ୍ଲଗ୍ 2.0କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଯିବା ହାଟକୁ, ଦେଖିବା ଆମ ହାଟ କେମିତି। ଆସନ୍ତୁ ଦେଖିବା।
ଆସନ୍ତୁ ଯିବା, ବ୍ୟାଗ୍ ଦେବା। ହେଇ ତାଙ୍କ ପର୍ସ, ଏଇ ନିଅ ତୁମ ପର୍ସ। ଚାଲ, ବ୍ୟାଗ୍ ଦେମି, କ'ଣ କ'ଣ ଆଣିବ ବି କହିବି। ଆସ।
ସଞ୍ଜବେଳେ ସବୁ ତଳେ କେମିତି ଚାଲିଛି ଦେଖନ୍ତୁ। ଆମ କଟିଆ ପରେ ଦାନ୍ତ ଭଙ୍ଗାଉଛି।
ମାଙ୍କଡ଼ର କଥା ମୁଁ କରୁଛନ୍ତି।
ସଞ୍ଜବେଳେ ସବୁ ବଜାଇଛନ୍ତି। ଆଉ ଯିବା ଆମେ ହାଟକୁ।
ହାଟକୁ ଯିବ?
ହୁଁ, ହାଟକୁ ଯିବି, ପରିବା ଗାଁ।
ହେଇଥିଲା।
କାନ୍ଦୁଲାଣି। କାନ୍ଦୁ ଦେଖ ଆମର।
ଦାନ୍ତ ଉଠିତେ କଷ୍ଟ ଲାଗିବ, ବିଡ଼ା ଦାନ୍ତ ହେଲେ ଟାଇଟ୍ ହେଇଯିବ ତା ମୂଳ।
ଆଉ ସେଟା ବି ସେଇଠି ଉଠୁଥିଲା, ତାକୁ ଭଙ୍ଗା ହଲେଇକି ତାକୁ ଘା କରିଲେ। ହଁ।
ଏବେ କାନ୍ତୁଲା, ଏବେ କ୍ୟାମେରା ଦେଖି ବନ୍ଦ ହେଇଛି, କାନ୍ଦ।
ବେଇଆ ଲେଖେ ସେ ଦାନ୍ତ ନ ଉଠିଲେ ସେ ବିନା ଭାଇଙ୍କର କଣ ହବ? ରୁହ ଦେଖିବା। ଏଇ କଲେଜ ଝିଅକୁ ବାହା ହବ, ଆଉ କେହି ବାହା ହେବେନି। ମୁଁ ଜୋରକୁ ଆସିନି, ପେଡ଼ା ଖାଇତେ, ସେ ପେଡ଼ା ଖାଇକି ଯିବେ।
ମାମା ତାଙ୍କ ରୋଷେଇ ଘର ଭିତରେ ବ୍ୟାଗ୍ ଅଣ୍ଡାଳୁଛନ୍ତି। ପାଇଲ ନା? ହଁ, ବ୍ୟାଗ୍ ନେଇକି ଆମେ ଏବେ ଯିବା। ଆସନ୍ତୁ, ଆମେ ଏବେ ଯିବା ଆଉ ଦେଖିବା ହାଟରେ କ'ଣ କ'ଣ ସବୁ ପରିବା ଅଛି। ଆସନ୍ତୁ ଯିବା। ମୁଁ ଏବେ ହାଟ ପହଞ୍ଚିଗଲିଣି। ଆସନ୍ତୁ ଯିବା ଆଉ ଦେଖିବା। ଆମେ ଏବେ ଏଠୁ କଳମ ଶାଗ ମଞ୍ଜି ନେବା। ଆସନ୍ତୁ, ଏବେ ମଞ୍ଜିଟା ନେବା। ହଉ, ଯିବା ଏବେ। ଇଏ ଆମ ହାଟ। ଆଉ କେତେ ସବୁ ପରିବା ଦେଖନ୍ତୁ ଇଏ। ଆଜି ହାଟରେ ଟିକେ ଲୋକ କମ୍ ଅଛନ୍ତି। ଆଜି ରବିବାର ତ, ସେଥିପାଇଁ ଟିକେ ଲୋକ କମ୍। ମୋତେ କହିଥିଲେ ହାଟରୁ ନେବା ପାଇଁ କୁନ୍ଦୁରି ଆଉ କଳମ ଶାଗ। ମୁଁ ଅଣ୍ଡାଳୁଛି କିନ୍ତୁ ପାଉନାହିଁ। ଆସନ୍ତୁ ଦେଖିବା, ଏଠି ଶାଗ ମାଗ ଟିକେ ଅଛି। ଦେଖନ୍ତୁ, ଏଠି ସବୁ ମାଛ ଏକା ବିକ୍ରି ହେଉଛି। ଆମେ ଏବେ ଏଠୁ ପିଆଜ ନେଉଛେ, ଆଳୁ ଆମେ ଏବେ ନେଇ ସାରିଲେଣି। ରଞ୍ଜୟ, ମୋର 2 କିଲୋ ପିଆଜ, ତମେ 2 କିଲୋ ପିଆଜ ଦିଅ। ବାସ୍ ସାର୍। ଆମେ ଏବେ ଆଳୁ ପିଆଜ ନେଇ ସାରିଲେଣି। ଆଳୁ ପିଆଜ ଆମେ ନେଇ ସାରିଲେଣି। ଏବେ ଆମେ ଟିକେ କାକୁଡ଼ି ନେବା। ଆସନ୍ତୁ ଯିବା ଦେଖିବା। ଆମେ ଏବେ ଟିକେ କାକୁଡ଼ି ବାଛିଦେବା। କାକୁଡ଼ି ଏବେ ଓଜନ ଚାଲିଛି। ଫାଇନାଲି ମୋର ଏବେ କିଣାକିଣି ସବୁ ସରିଲାଣି। ଆଉ ମୁଁ ଆଜି ବେଶୀ ପରିବା ନେଇନାହିଁ, କାହିଁକିନା ଆମ ବାଡ଼ିରେ ଜାଣିଛନ୍ତି ଆପଣମାନେ, ଚାଷ ହୁଏ ଆମର। ଆମ ବାଡ଼ିରେ ବହୁତ ପ୍ରକାରର ପନିପରିବା ଅଛି। ଯାହା ଯାହା ଦରକାର ସବୁ ନେଇଛି। ଆଉ ମୁଁ ବହୁତ ଜିନିଷ ଖୋଜୁଥିଲି, ପାଇଲିନି। ଆଉ ଆସନ୍ତୁ, ଯାହା ଯାହା ନେଇଛି ଘର ପାଖରେ ଦେଖିବା। ଆଉ ଆସନ୍ତୁ ଯିବା ଆଉ ଦେଖିବା। ଏବେ ଆମେ ଘରକୁ ଯିବା, ଚାଲନ୍ତୁ ଯିବା। ମୁଁ ଏବେ ଚାଲିଛି ରାସ୍ତାରେ, ପାଖାପାଖି ଘର ପାଖାପାଖି ହେଇଗଲେଣି। ମାମା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ମୁଁ ଏବେ ଆସିକି ଘର ପହଞ୍ଚିଗଲି। ମାମା ଦେଖନ୍ତୁ ଚାଲୁଛନ୍ତି ବ୍ୟାଗ୍ ଧରିକି। ମୁଁ ଭାବିଥିଲି ଆସିଲା ବେଳକୁ ବୋଧେ ରୋଷେଇ ମୋଷେଇ କରୁଛି, ହେଲା ରୋଷେଇ କରୁନାହାନ୍ତି, ରୋଷେଇ କରିବେ ମୁଁ ଆସିଲା ପରେ। ଆଉ ହଉ, ଚାଲୁଛନ୍ତି ଦେଖନ୍ତୁ। ସେ ମାଛ ଭଜା ଯିବ ନା ଗଲା। ଆଜି ମାଛ ଭଜା ଆଉ ପଖାଳ। ଏ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି। ଶାଗ ଗୁଡ଼ା ଆସିଛି ଖାଲି, ଆଉ କାକୁଡ଼ି, ପିଆଜ, ଆଳୁ, ଆଉ କ'ଣ, ଆଉ ଏତିକି ଜିନିଷ ଆସିଛି। ଆଉ ତ ସବୁ ଆମ ଘରେ ଅଛି ପନିପରିବା, କୋବି ମୋବି ସବୁ ବାହାରୁଛି ଆମ ବାଡ଼ିରୁ। ଆଉ ଏଠି ପଚାଯିବ ମାଛ। ଏ ଦରକାର ତ ରନ୍ଧା ହେଇଛି ନା କିଛି? ହଁ, ମଞ୍ଜି ଆଣିଛି। ଏ ଦେଖନ୍ତୁ, ମାମା ଏ ମାଛ ଆଣୁଛନ୍ତି। ଗ୍ୟାସ୍ ଏକା ବି ସେ ସବୁ ଲଗେଇ ସାରିଲାଣି, ପିଆଜ କାଟିକି। ଏବେ ମାଛ ଭଜା ହେବ। ଜିରା ପକେଇକି ମାଛ ଭଜା ହେଉଛି, ଜିରା ଆଉ ପିଆଜ।
ଏର କେରକମ ଭଜା, ଜିରା ଆଉ ପିଆଜ।
ବଢ଼ିଆ ଲାଗିବ।
ଲୁଣ ଆଉ ହଳଦୀ ପକାଉଛନ୍ତି ମାମା।
ଲଙ୍କା।
ଓ, ଲଙ୍କା। ଫାଇନାଲି ମାଛ ଭଜା ହେଇଗଲେ ଆମେ ଖାଇବା, ତାପରେ ଶୋଇପଡ଼ିବା। ଆଉ ଆପଣ ଏ ବ୍ଲଗ୍ କାଲି ପାଇବେ। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।